ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଉରୁକୁଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କିଶୋରନଗର ବ୍ଲକରୁ ଅଗ୍ରଣୀ ଚାଷୀ, ଇଫ୍କୋ ନାନୋ ସାର ଡିଲରକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଇଫ୍କୋ କ୍ଷେତ୍ର ପରିଚାଳକ ଢେଙ୍କାନାଳ ଶାନ୍ତିରଞ୍ଜନ ନାୟକ, କିଶୋରନଗର ବ୍ଲକର କୃଷି ଅଧିକାରୀ ବୀରେନ କୁମାର ପଟ୍ଟନାୟକ ଓ ଉରୁକୁଳା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିପିନ କୁମାର ସାହୁ ନାଗଚି, ଉରୁକୁଳା ଗ୍ରାମ ପଞ୍ଚାୟତର ବହୁ ଅଗ୍ରଣୀ ଚାଷୀମାନେ ଏହି ଶିବିରରେ ଯୋଗ ଦେଇଥିଲେ।
ଗୋଟିଏ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି ତାଲିମ ଶିବିରରେ ଆମର ଇଫ୍କୋର ବିଭିନ୍ନ ଉତ୍ପାଦ ବିଷୟରେ, ନୂତନ ଚାଷ ପ୍ରଣାଳୀ, ନୂତନ ବୈଜ୍ଞାନିକ ଜ୍ଞାନକୌଶଳ ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା ଏବଂ ଆମର ଇଫ୍କୋର ଯେଉଁ ନୂଆ ଉତ୍ପାଦ ଆସିଛି ନାନୋ ସାର, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମର ଚାଷୀଙ୍କୁ ଜ୍ଞାନ ଦିଆଯାଇଥିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ନାନୋ ସାର ବ୍ୟବହାର ଦ୍ୱାରା କେମିତି ଆମେ ମାଟି, ଜଳ, ବାୟୁର ପ୍ରଦୂଷଣକୁ ରୋକିପାରିବା, କମ୍ ଖର୍ଚ୍ଚରେ, କମ୍ ପରିବହନ ଖର୍ଚ୍ଚ, କମ୍ ଆମର ଇନପୁଟ୍ ଖର୍ଚ୍ଚରେ ଆମେ ଅଧିକ ଅମଳ ପାଇପାରିବା।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।